ନମସ୍କାର, ମୁଁ ଅବିନାଶ। ବୁଲେଟିନ୍ ଆରମ୍ଭ କରିବା ଏକଦମ ଲୋମହର୍ଷ ଘଟଣାରୁ। ଗଂଜାମ ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଅଭାବନୀୟ ଘଟଣା। ରୋଗାଗ୍ରସ୍ତ ମାକୁ କୁରାଢ଼ୀରେ ହାଣି ହତ୍ୟା କରିଛି ପୁଅ। ମୃତକ ଜଣକ ହେଉଛନ୍ତି ଝାମ୍ପି ଦାସ। ବହୁଦିନ ଧରି ରୋଗରେ ପୀଡ଼ିତ ଥିଲେ ଝାମ୍ପି। ମାକୁ ମାରିବା ପରେ ଗାଁ ମଶାଣିରେ ପୋତି ଦେଇଥିଲା ପୁଅ। ଅଭିଯୁକ୍ତ ଜଣକ ହେଉଛନ୍ତି ବିକ୍ରମ ଦାସ। ଘଟଣାର ତଦନ୍ତ ଆରମ୍ଭ କରିଛି ରମ୍ଭା ଥାନା ପୋଲିସ। ଏ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ଏ କଥା କମ୍ ହେବନି। ଜଣେ ରୋଗାଗ୍ରସ୍ତ ମାକୁ କୁରାଢ଼ୀରେ ଆଣି ହତ୍ୟା କରିଛି ପୁଅ। ଏ ଘଟଣା ଘଟିଛି ରମ୍ଭା ଥାନା ସନ୍ତୋଷପୁରରେ। ଏ ହେଉଛି ଅଭାବନୀୟ ଘଟଣା କୁହାଯାଇପାରେ ବା ଏ ଲୋମହର୍ଷ ଘଟଣା କୁହାଯାଇପାରେ। ବହୁଦିନ ଧରି ରୋଗରେ ପୀଡ଼ିତ ଥିଲେ ମା ଏବଂ ପୁଅଟି କୁରାଢ଼ୀରେ ମାକୁ ହାଣି ହତ୍ୟା କରିଛି ଏବଂ ପରେ ଗାଁ ମଶାଣିରେ ପୋତିବାକୁ ନେଇଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ତାକୁ ଉଦ୍ଧାର କରାଯାଇଛି, ସେ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ରମ୍ଭା ଥାନା ସନ୍ତୋଷପୁରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଲୋମହର୍ଷ ଘଟଣା ସାମ୍ନାକୁ ଆସିଛି। ଜଣେ ରୋଗାଗ୍ରସ୍ତ ମାକୁ ବି ପୁଅ ମାରିଛି କୁରାଢ଼ୀରେ। କୈଳାସ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଏମିତି କ'ଣ ହେଲା ଯେ ରୋଗାଗ୍ରସ୍ତ ମାଟିକୁ ପୁଅ ମାରିଲା ଏବଂ କୁରାଢ଼ୀରେ ହାଣି ପୁଣି ମଶାଣିକୁ ନେଲା ପୋତିବା ପାଇଁ?
ଦେଖନ୍ତୁ ଅବିନାଶ, ଆମେ କହିବା କି ଏଇଟା ଗୋଟେ ଅଭାବନୀୟ ଘଟଣା, ଏକ ମାକୁ କୁରାଢିରେ ହାଣିବା ଭଳି ଘଟଣା। ଏଇଟା ଗୋଟେ ଆମର ରମ୍ଭା ଥାନା କଥା କହିବା କିମ୍ବା ଗଞ୍ଜାମ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ସନ୍ଧ୍ୟା ସମୟରେ ସନ୍ତୋଷପୁର ଗାଁ ଯୋଉ ରହିଛି, ସନ୍ତୋଷପୁର ଗାଁର ଝାମ୍ପି ଦାସ ନାମକ ଜଣେ ବୃଦ୍ଧା, 500 ବୟସ୍କା ବୃଦ୍ଧା ରୋଗରେ ପଡିଥିଲେ ଏବଂ ତାର ରୋଗର ଚିକିତ୍ସା ନିମନ୍ତେ ତାଙ୍କ ନିଜ ପୁଅ ବିକ୍ରମ ଦାସ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ବିଭିନ୍ନ ମେଡିକାଲରେ ଚିକିତ୍ସିତ କରାଇଥିଲେ ଏବଂ ଲକ୍ଷାଧିକ ଟଙ୍କା ଚିକିତ୍ସାରେ ସରିବା ପରେ ମଧ୍ୟ କୌଣସି ପ୍ରକାରର ଚିକିତ୍ସାରେ ଉନ୍ନତିକରଣ ହୋଇପାରିନଥିଲା। ତେଣୁ ଗୋଟେ ମାନସିକ ଭାରାକ୍ରାନ୍ତ କରି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ବିକ୍ରମ ଦାସ ନିଜର ମାକୁ ଘରେ ଥିବା ଏକ କୁରାଢିରେ ହାଣି ଦେଇଥିଲା ଏବଂ ହାଣିବା ପରେ ଗାଁରେ ରହିଥିବା ଏକ ମଶାଣିରେ ପୋତି ଦେଇଥିଲା ଏବଂ ପୋତିବା ପରେ ଗାଁ ଲୋକମାନଙ୍କୁ ଆସି ଏ ସମ୍ପର୍କରେ ଜଣାଇବା ପରେ ଗାଁରେ ଗୋଟେ ବୈଠକ ମଧ୍ୟ ବସିଥିଲା କାଲି ରାତିରେ ଏବଂ କାଲି ରାତିରେ ବୈଠକରେ ଯୋଉ ନିଷ୍ପତ୍ତି ହେଇଥିଲା, ଆଜି ସକାଳେ ରମ୍ଭା ଥାନା ପୋଲିସକୁ ଜଣାଇଥିଲା ଗାଁ ତରଫରୁ ଏବଂ ବର୍ତ୍ତମାନ ରମ୍ଭା ଥାନା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଁ ମଶାଣିକୁ ଯାଇକି ଯୋଉ ରହିଛନ୍ତି ଝାମ୍ପି ଦାସ, ଝାମ୍ପି ଦାସଙ୍କ ଶବକୁ ଜବତ କରାଯାଇଛି ଏବଂ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏବଂ ଏହା ସହିତ
ତେବେ କୈଳାସ, ବିକ୍ରମଙ୍କ ଘରେ ଆଉ କିଏ ରୁହନ୍ତି? ଯେତେବେଳେ ହତ୍ୟା କରିଛି ମାରିକି କୁରାଢ଼ୀରେ, ସେତେବେଳେ ଆଉ କିଏ ଥିଲେ?
ଦେଖନ୍ତୁ ଅବିନାଶ, ଯେଭଳି ଭାବେ ପ୍ରଥମେ ଯେତେବେଳେ ହତ୍ୟା କଲା ବିକ୍ରମ ଦାସ, ହତ୍ୟା କରିବା ପରେ ନିଜ ମାକୁ ଆଣିବା ପାଇଁ, ମଶାଣିକୁ ଆଣିବା ପାଇଁ ନିଜ ନିକଟସ୍ଥ ଗାଁରେ ରହିଥିବା ତାଙ୍କ ନିଜ ଜ୍ୱାଇଁଙ୍କୁ ମଧ୍ୟ ଡାକିଥିଲେ ଏବଂ ଜ୍ୱାଇଁ ଏଥିରେ ସହାୟତା କରିଥିଲେ। ଜ୍ୱାଇଁ ଏବଂ ବିକ୍ରମ ଦାସ ମିଶିକି ଗାଁରେ ରହିଥିବା ମଶାଣିରେ ନେଇକି ପୋତି ଦେଇଥିଲେ ଏବଂ ଆଜି ସକାଳେ ଯେତେବେଳେ ଖବର ରମ୍ଭା ଥାନାକୁ ଜଣାହେଲା ଏବଂ ବର୍ତ୍ତମାନ ରମ୍ଭା ଥାନା ଆସିକିରି ଗାଁର ମଶାଣିରେ ପହଞ୍ଚିଛି ଏବଂ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର MKCGକୁ ପଠାଇଛି।
କିନ୍ତୁ କୈଳାସ, ଗୋଟେ ଅଭାବ ଅନଟନର କଥା କୁହନ୍ତୁ ବା ମାନସିକ ଦୁଶ୍ଚିନ୍ତାର କଥା କୁହନ୍ତୁ, କ'ଣ ଗୋଟେ ପୁଅ ଏତେ ବଡ଼ ଷ୍ଟେପ୍ ନେଇପାରିବ, କୁରାଢ଼ୀରେ ମାକୁ ଆଣି ହତ୍ୟା କରିପାରିବ?
ଏହାର ଅଧିକ
କିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଅଭିନୟ, ଯେଭଳି ଏବେ ଆଜି ରମ୍ଭା ଥାନା ପୋଲିସ ଏବେ ଘଟଣା ସମ୍ପର୍କରେ ଜାଣିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଜ ଶବକୁ ମାଟି ତଳୁ କଢାଇଥିଲା ଏବଂ ଯାହାକି ରମ୍ଭା ଥାନା ତଦନ୍ତ ଜାରି ରଖିଛି ଏବଂ ଯାହାକି ନିଜ ପୁଅ ବିକ୍ରମ ଦାସଙ୍କ ଠାରୁ ଯୋଉ ତଥ୍ୟ ଆଗତ ହୋଇଛି ଯେ ବିଭିନ୍ନ ମେଡିକାଲରେ ଲକ୍ଷାଧିକ ଟଙ୍କା ଶେଷ ହେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ରମ୍ଭା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ ବିକ୍ରମ କ'ଣ କରନ୍ତି? ବିକ୍ରମ?
ନିଶ୍ଚିତ ବିକ୍ରମ ଏକ କେବଳ ଗ୍ରାମରେ ରହି ଚାଷବାସ କାମ କରନ୍ତି ଏବଂ ଅନ୍ୟ କୌଣସି ନାହିଁ କି କିମ୍ବା ଏକ ମାନସିକ ବିକ୍ରାଗ୍ରସ୍ତ କୁହାଯାଉଛି, କିନ୍ତୁ ମାନସିକ ବିକ୍ର ନାହିଁ, ଏକ ଭଲ ଲୋକମାନେ ଜାଣିଥିଲେ ବିକ୍ରମ ଦାସ।
ଓକେ କୈଳାସ, ଧନ୍ୟବାଦ ଆପଣଙ୍କ ଖବର ପାଇଁ। କୈଳାସ ବେହେରା ଥିଲେ ପ୍ରତିନିଧି। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତ ଏଇ ଘଟଣାକୁ କୋଉଭଳି ଭାବରେ ଆପଣ ନିନ୍ଦା କରିବେ ବା ବର୍ଣ୍ଣନା କରିବେ, ଭାଷା ମଧ୍ୟ ମିଳୁନି ଯେ ପୁଅଟେ ମାକୁ ହତ୍ୟା କରିଛି ଏବଂ ରୋଗାଗ୍ରସ୍ତ ମା ତାକୁ ବିଭିନ୍ନ ଆଡ଼େ ଦେଖେଇଛି, କିନ୍ତୁ ଆଇଦର ପଇସା ତା ପାଖରେ ନଥାଉ କିମ୍ବା ଅନ୍ୟ କୌଣସି କାରଣ ହେଉ ବା ମାନସିକ ଚିନ୍ତା ତାକୁ ଘାରିଛି ଏବଂ ପରବର୍ତ୍ତୀ ସମୟରେ ରାଗ ମଧ୍ୟ ହୁଏତ ମୁଣ୍ଡକୁ ଚଢ଼ିଥାଇପାରେ, କୁରାଢ଼ୀରେ ମାକୁ ଆଣି ହତ୍ୟା କରିଛି ଏବଂ ସ୍ଥାନୀୟ ମଶାଣିରେ ମଧ୍ୟ ପୋତି ଦେଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଶବକୁ ଉଦ୍ଧାର କରିଛି। ଏ ହେଉଛି ପୁରା ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ମାକୁ ମାରିବା ପରେ ଗାଁ ମଶାଣିରେ ପୁଅ ପୋତିବା ପରେ ଏ ଚିତ୍ର କିଭଳି ଭାବରେ ଶବକୁ ଉଦ୍ଧାର କରାଯାଇଛି। ଏ ଖବର ବି ସେମିତି ଅଭାବନୀୟ। ବାରିପଦା ଗୋବର୍ଦ୍ଧନଶୋଳ ଗାଁରେ ଏକ ଅଭାବନୀୟ ଘଟଣା। ନିଜ ଝିଅକୁ ନିର୍ମମ ଭାବରେ ହତ୍ୟା କରିଛି ବାପା। ପାରିବାରିକ କଳହକୁ କେନ୍ଦ୍ର କରି 10 ବର୍ଷର ଝିଅକୁ ନିର୍ମମ ଭାବରେ ହତ୍ୟା କରିଛି ବାପା।
ଘଟଣା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ନିଜ ଝିଅକୁ ହତ୍ୟା କରିଛି। ସେ ମାନସିକ ବିକାରଗ୍ରସ୍ତ ଥିବା କହିଛି ପୋଲିସ। ପରିବାର ଲୋକ ଘର ବାହାରେ ଥିବାବେଳେ ଅଭିଯୁକ୍ତ ଜଣକ କବାଟ ବନ୍ଦ କରି ଝିଅଟିର ଗଳା କାଟି ହତ୍ୟା କରିଥିଲା। ଝିଅର ଚିତ୍କାର ଶୁଣି ପରିବାର ଲୋକେ ଉଦ୍ଧାର କରିଥିଲେ, କିନ୍ତୁ ପରେ ତାର ମୃତ୍ୟୁ ହୋଇଥିଲା।
ତ ବହୁତ ଆଗରୁ ହେଇଥିଲା, ଆଉ ପଛରେ ଛଟାଣ କରିକି ସବୁ ସାରା କରିନି, ଆହୁରି ଦୋହରା ହେଇଛି। 10ଟା ଗାଡ଼ି ଗଲା ସେତିକି ବେଳେ।
10ଟାରେ ଏମିତି ଘଟିଛି। କ'ଣ କୋଉଥିରେ ମାଇଲା?
କିଛି କରିନାହିଁ, ସେ ତ ଖାଲି ବାହାରୁଛି, ପଶୁଛି ଆଉ ଟାଣି ଭିତରଉଛି।
ତାହେଲେ କବାଟ ଦେଇକି ମାରିଥିଲା?
ହୁଁ, କବାଟ ଦେଇକି ମାରିଛି।
ଘଟଣା କାଲି ରାତିରେ ହେଇଛି। ସେ ସନିଆ ଦେହୁରୀ ବୋଲି ସେ ତାର ନିଜର ଝିଅକୁ, 12 ବର୍ଷର ଝିଅ ହବ, ଫୁଲସରୀ ଦେହୁରୀ, ତାକୁ ଦାରେ ବେକ କାଟିକି ମାରିଦେଇଛି। ବର୍ତ୍ତମାନ ଡେଡ୍ ବଡି ଗଲାଣି ପିଏମ୍ ପାଇଁ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ଫରୱାର୍ଡ ହବ ଆଉ।
ତେବେ ଗୋଟିଏ ଦିନରେ ତିନି ତିନିଟି ଘଟଣା, ଇଏ ତ ଦୁଇଟି ଘଟଣାର ଚିତ୍ର ଆପଣ ଦେଖିଲେ। ଆଉ ଗୋଟେ ଘଟଣା ହେଉଛି ଯାଜପୁର ମଙ୍ଗଳପୁର ଥାନା ଈଶ୍ୱରପୁରରେ ଘଟିଛି। ଭାଉଜକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦିଅର। ମୃତ ମହିଳା ହେଉଛନ୍ତି ମଧୁସ୍ମିତା ମିଶ୍ର। ଘଟଣା ପରେ ଅଭିଯୁକ୍ତ ଦିଅର ଚିତ୍ତରଞ୍ଜନ ତ୍ରିପାଠୀ ଥାନାରେ ଆତ୍ମସମର୍ପଣ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଏଠି ସନ୍ଦେହ କରାଯାଉଛି। ଯାଜପୁର ମଙ୍ଗଳପୁର ଥାନା ଇଏ ଘଟଣା ଯେ ଏଠି ଈଶ୍ୱରପୁରରେ ହତ୍ୟାକାଣ୍ଡ ଘଟିଛି। ଭାଉଜକୁ ହତ୍ୟା କରିଛି ଦିଅର ଏବଂ ପରବର୍ତ୍ତୀ ସମୟରେ ଏଠି ଥାନାରେ ଆତ୍ମସମର୍ପଣ କରିଛି। ଏଠି ହେଉଛି ଟାଙ୍ଗିଆ, ଟାଙ୍ଗିଆରେ ହାଣି ହତ୍ୟା କରିଛି ଏଠି ଦିଅର ନିଜ ଭାଉଜକୁ। ଇଏ ତାର ଚିତ୍ର, ଇଏ ଯାଜପୁର ଚିତ୍ର। ଲଗାତାର ଭାବରେ ତିନିଟି ଚିତ୍ର ଆମେ ଦେଖିଲୁ କିଭଳି ଭାବରେ ଲୋମହର୍ଷ ଘଟଣା ଘଟିଛି ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ। ଗୋଟେ ହେଉଛି ଗଞ୍ଜାମରେ, ଗୋଟେ ବାରିପଦାରେ, ଇଏ ହେଉଛି ଯାଜପୁର। ତିନିଟି ଚିତ୍ର କେତେ ଭୟାନକ ରହିଥିଲା ସେ ଚିତ୍ର। ମାକୁ ହତ୍ୟା କରିଛି, ଝିଅକୁ ହତ୍ୟା କରିଛି ବାପା, ଏଠି ଭାଉଜକୁ ହତ୍ୟା କରିଛି ଦିଅର।